ବାଲେଶ୍ୱର ସ୍ଥିତ ଅରଡ଼ ବଜାରରୁ ଆଜି ସହଦେବ ଖୁଣ୍ଟା ପୋଲିସ ଚଢ଼ାଉ କରି 11 ଗ୍ରାମ 760 ମିଲିଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ବ୍ରାଉନ୍ ସୁଗାର ଚାଲାଣ କରୁଥିବା ଅଭିଯୋଗରେ ରୋସେନା ବିବି ନାମକ ଜଣେ ମହିଳାଙ୍କୁ ପୋଲିସ ଗିରଫ କରିଛି। ଜବତ ହୋଇଥିବା ବ୍ରାଉନ୍ ସୁଗାର ଅନ୍ତର୍ଜାତୀୟ ବଜାର ମୂଲ୍ୟ 1,70,000 ଟଙ୍କାରୁ ଅଧିକ ବୋଲି କୁହାଯାଉଛି। ଓଟିଭିରେ ଅପରେସନ ଧଳା ପାଉଡର ସମ୍ପର୍କିତ ଖବର ପ୍ରସାରଣ ପରେ ବାଲେଶ୍ୱର ପୋଲିସ ବ୍ରାଉନ୍ ସୁଗାର ବ୍ୟବସାୟ ଉପରେ କଡ଼ା ନଜର ରଖିଥିଲା। ଅରଡ଼ ବଜାରରେ ଜଣେ ବ୍ୟବସାୟୀ ବିକ୍ରି କରୁଥିବା ସୂଚନା ପାଇ ସହଦେବ ଖୁଣ୍ଟା ଥାନା ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ରୋସନାଙ୍କ ନିକଟରୁ ଦୁଇଟି ପୁଡ଼ିଆରେ ଏ ବ୍ରାଉନ୍ ସୁଗାର ଥିବା ଜଣାପଡ଼ିଥିଲା। ଓଟିଭିର ବ୍ରାଉନ୍ ସୁଗାର ବ୍ୟବସାୟ ନେଇ ଖବର ପ୍ରସାରଣ ପରଠାରୁ ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଅଡର ବଜାର ଯେଉଁ ଅଛି, ମସଜିଦ ଗଳି ଅଛି, ଆମେ ସେଠି ରେଡ୍ କରିଥିଲୁ। ସେଠି ରଜିନା ବିବି ବୋଲି ଜଣେ ସ୍ତ୍ରୀ ଲୋକ, ସେ ବ୍ରାଉନ୍ ସୁଗାର ବିକ୍ରି କରୁଥିଲା। ଆମେ ତାଠୁ ଅନ୍ the spot 11 gram 760 milligram brown sugar on the spot ଆମେ ଜବତ କଲୁ ଆଉ ତାକୁ ଅଟକ ରଖିଛୁ।